ଇଡିରେ ହାଜର ହେଲେ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। ଅର୍ଚ୍ଚନା ନାଗ ମାମଲାରେ ଆର୍ଥିକ କାରବାରର ଖିଅ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେବେ ଓ କାହିଁକି ଅର୍ଚ୍ଚନାକୁ ଦେଇଥିଲେ ଟଙ୍କା, ଚାଲିଛି ପଚରାଉଚରା। ପଦ୍ମପୁର ଭୋଟ ପୂର୍ବରୁ ଦମ ଦେଖାଉଛନ୍ତି ନେତା। ସାଂସଦ ସୁରେଶ ପୂଜାରୀଙ୍କୁ ବିଜେଡି ବିଧାୟକଙ୍କ ଖୋଲା ଚ୍ୟାଲେଞ୍ଜ। ଦଳ ହାରିଲେ ରାଜନୀତି ଛାଡ଼ିବେ କି ପ୍ରଶ୍ନ କଲେ ସୁଶାନ୍ତ ସିଂ। ନିଜ କର୍ମ ପାଇଁ ସୁଶାନ୍ତ ଜେଲ୍ ଯିବେ ବୋଲି କହିଥିଲେ ବରଗଡ଼ ସାଂସଦ। ପଦ୍ମପୁରରେ କମ୍ପୁଛି ପ୍ରଚାର ମଇଦାନ। ଲଗାତାର ଆଜି ତୃତୀୟ ଦିନରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରବନ୍ଧ ଏବଂ ଦୁବଲା ବାହାରେ ଜନସଭା କରି ମାଗିବେ ଭୋଟ। ଆସନ୍ତାକାଲି ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଗୁଜରାଟ ବିଧାନସଭାର ପ୍ରଥମ ପର୍ଯ୍ୟାୟ ମତଦାନ। 19ଟି ଜିଲ୍ଲାର 89ଟି ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ପ୍ରତିଦ୍ୱନ୍ଦିତା କରୁଥିବା 788 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 39 ଲକ୍ଷ ଭୋଟର। ଶାନ୍ତି ଶୃଙ୍ଖଳାର ସହ ମତଦାନ ସାରିବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା। ବନ୍ଧୁଗାଁରେ ବାଘ ଆତଙ୍କ ପରେ ସତର୍କ ବନ ବିଭାଗ। ସର୍ବସାଧାରଣ ବୈଠକ ଡାକି ଆଲୋଚନା ସହ ସହାୟତା ଲୋଡ଼ିଲା ବନ ବିଭାଗ। 3 ଦିନ ଧରି ସିସିଟିଭିରେ କଏଦ ହୋଇଛି ବାଘର ଚିତ୍ର। ସେପଟେ ଆଜି ଫେରିଯିବ ହାଇଦ୍ରାବାଦରୁ ଆସିଥିବା ଟିମ୍। ଅଧାରେ ରହିଲା ଜଗା ଦର୍ଶନ। ଆନ୍ଧ୍ରରୁ ପୁରୀ ଯାଉଥିବା ବେଳେ ଖୋର୍ଦ୍ଧା ଜଙ୍କିଆରେ ଟ୍ରକ୍କୁ ପିଟିଲା କାର୍। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ। ଘନ କୁହୁଡ଼ି ପାଇଁ ଭୋର ସମୟରେ ଘଟିଛି ଦୁର୍ଘଟଣା। ଏବଂ ଆଜି ବିଶ୍ୱ ଏଡ୍ସ ଦିବସ। ଏବେ ବି ଗଞ୍ଜାମ 1 ନମ୍ବର। ଚିହ୍ନଟ ହେଲେଣି 17,000 ପଜିଟିଭ୍। ରାଜ୍ୟରେ ପ୍ରତି 10,000 ଚିହ୍ନଟ ହେଉଛନ୍ତି 16 ଏଚ୍ଆଇଭି ଆକ୍ରାନ୍ତ। ବିଭିନ୍ନ ସ୍ଥାନରେ ଚାଲିଛି ସଚେତନତା ରାଲି।